ଭାବେ ବାବରି ମସଜିଦ ଆଉ ରାମ ମନ୍ଦିର କଥା କହୁଛନ୍ତି, ଉଭୟ ଧର୍ମକୁ ବିଶ୍ୱାସ କରୁଥିବା ଲୋକମାନେ ଅଛନ୍ତି। ଆମେ ଯିବା, ପବିତ୍ର ମୋ ପାଖରେ ଅଛନ୍ତି। ପ୍ରକୃତରେ ସୁପ୍ରିମକୋର୍ଟରେ ଆଜିଠୁ ଚୂଡ଼ାନ୍ତ ଶୁଣାଣି ଆରମ୍ଭ ହେଲା ଯେ ଅଯୋଧ୍ୟାର ରାମ ମନ୍ଦିର ହବ କି ବାବରି ମସଜିଦ ହବ। ପ୍ରକୃତରେ ଦେଶ କଣ କହି ଇଏ ଗୋଟେ ପ୍ରକୃତରେ ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ରରେ ଇଏ ଏ ପ୍ରସଙ୍ଗ କିଭଳି ଆପଣ ଦେଖୁଛନ୍ତି?
ଏ ପ୍ରସଙ୍ଗ ଯଦି 70 ବର୍ଷ ତଳେ ଉଠିଥାନ୍ତେ, ତାହେଲେ ତାର ମର୍ଯ୍ୟାଦା ଥାନ୍ତା। 70 ବର୍ଷ ତଳେ ଯେତେବେଳେ ସ୍ୱାଧୀନତା ଆନ୍ଦୋଳନ ଚାଲିଥିଲା, ସେତେବେଳେ ମୁସଲିମ କୋଉଠି ଥିଲେ କି ହିନ୍ଦୁ କୋଉଠି ଥିଲେ, ସମସ୍ତେ ଏକାଠି ଭାଇ ଭାଇ ହିସାବରେ ଦେଶକୁ ସ୍ୱାଧୀନ କରିଥିଲେ। ତେବେ ଭାଇ ଭାଇ ହିସାବରେ ଦେଶକୁ ସ୍ୱାଧୀନ କରିସାରିଲା ପରେ ଆମେ ବର୍ତ୍ତମାନ ଯେତେବେଳେ ଶିକ୍ଷିତ ହେଇକିରି ସବୁ ପ୍ରକାର ବ୍ୟବସ୍ଥା ଆମ ପାଖରେ ଅଛି, ସେତିକିବେଳେ ଆମେ ଇତିହାସର ପୁନରାବୃତ୍ତି କରିକିରି ଇତିହାସକୁ ଆଡ଼େଇକିରି ତାର ଯୋଉ ବିକୃତ ଭାବେ ଆମେ ଚେଷ୍ଟା କରୁଛେ, ସେଇଟା ବଡ଼ ବଡ଼ ଦୁଃଖର କଥା। କେବଳ ସେତିକି ନୁହେଁ, ଖାଲି ଗୋଟିଏ କଥା ଆପଣଙ୍କୁ କହିଦେଉଛି, ଇଏ ଗଣତାନ୍ତ୍ରିକ ରାଷ୍ଟ୍ର ଭିତରେ ଯେତେବେଳେ ଗଣତନ୍ତ୍ରର ମୁଖ୍ୟ ହିସାବରେ ସୁପ୍ରିମକୋର୍ଟ ତାଙ୍କର ବିଚାର ଦଉଛନ୍ତି, ତା ମଧ୍ୟରେ ମଧ୍ୟ ବହୁତ ସମୟ ସେ ଦେଇଛନ୍ତି ସମୟ ଯେ ଏ ପରସ୍ପର ଭାଇଚାରା ଭିତରେ ଏ ସମାଧାନ ହେଇପାରିବ କି ହେଇ ମାନେ କରାଯାଉ ମଧ୍ୟ, ତାହା ମଧ୍ୟ କରିଛନ୍ତି। କିନ୍ତୁ କେତେକ ରାଜନୈତିକ ବ୍ୟକ୍ତି ଏହା କରିଦେଉନାହାନ୍ତି। ତେଣୁ ଏ ରାଜନୈତିକ ବ୍ୟକ୍ତିଙ୍କର ଯୋଉ ମାନସିକତା ରହିଛି, ୟାକୁ ଦମନ କରିବା ପାଇଁ ଆମେ ସମସ୍ତେ ଭାଇ ଭାଇ
ଆମେ ଟିକେ ସୈୟଦ ଅବୁଲ କଲାମ ଆଜାଦ ଭାଇ ଅଛନ୍ତି। ପ୍ରକୃତରେ ଆପଣଙ୍କର ଯିଏ ଧର୍ମ ବିଶ୍ୱାସୀ ଚାହୁଁଛନ୍ତି ସେଠି ବାବରି ମସଜିଦ ହଉ, ହିନ୍ଦୁ ଧର୍ମ ଲୋକ ଚାହୁଁଛନ୍ତି ସେଠି ରାମ ମନ୍ଦିର ହଉ। ପ୍ରକୃତରେ ଯଦି କୋଉ ଗୋଟିଏ ବାବରି ମସଜିଦ ହେଲା କିମ୍ବା ରାମ ମନ୍ଦିର ହେଲା, ଯାହା ରାୟ ହେଲା, ଅନ୍ୟ ଧର୍ମୀୟ ଲୋକଙ୍କୁ ପ୍ରତି ଇଏ ଗୋଟେ ମାନେ ଦୁଃଖ ଦେଲା ଭଳିଆ କଥା କି ପ୍ରକୃତରେ ଭାରତ ଭଳିଆ ଦେଶରେ?
କଦାପି ନୁହଁ। ବର୍ତ୍ତମାନ ଯାହା ଆମର କହିଲେ ପବିତ୍ର ବାବୁ କି ଆମର ଭାରତ ସ୍ୱାଧୀନତା ହେଲା ପରେ 70 ବର୍ଷ ମାନେ ବିତିଲାଣି, ଯାହାକି ଯୁଗ ପରିବର୍ତ୍ତନ ହେଇକି ଆମେ ଗୋଟେ ସଭ୍ୟ ସମାଜକୁ ଗୋଟେ ମାନେ ପୃଥିବୀ ଜଗତୀକରଣ, ଗୋଟେ ପୃଥିବୀ ଗୋଟେ ପରିବାର ହେବାକୁ ଯାଉଛି। ସେତେବେଳେ କୌଣସି ଧର୍ମକୁ କୌଣସି ଧର୍ମ ନାଁରେ ବିଭାଜନ କି ବିଦ୍ୱେଷ ଭାବ ଏସବୁ କରିବା ଉଚିତ ନୁହଁ। ଯେହେତୁ
ଆପଣ କହୁଛନ୍ତି 2017 ମସିହାରେ ଆମେ ବାବରି ମସଜିଦ ରାମ ମନ୍ଦିର ନାଁରେ ପରସ୍ପର ଭିତରେ ଲଢେଇ କରିବା କଥା ନୁହଁ?
କଦାପି ନୁହଁ, କେବେ ବି ନୁହଁ। କି ୟା ପୂର୍ବରୁ ନୁହଁ କି ପରେ ନୁହଁ କି ବର୍ତ୍ତମାନ ନୁହଁ, କଦାପି ନୁହଁ। ଯଦି କୌଣସି ଧାର୍ମିକ ଅନୁଷ୍ଠାନ ଅଛି, ତା ଭିତରେ ତ ସୁପ୍ରିମକୋର୍ଟରେ କେସ୍ ଅଛି, ସୁପ୍ରିମକୋର୍ଟ
ଯାହା ରାୟ ଦେବେ ମାନି ନେବା, ଅନ୍ୟମାନେ ବି ତାକୁ ଖୁବ ସୁନ୍ଦର ଭାବେ ଗ୍ରହଣ କରିବା ଉଚିତ।
ନିଶ୍ଚିତ ଭାବରେ ଯାହା ସୁପ୍ରିମକୋର୍ଟ ରାୟ ଦେବେ, ସମସ୍ତେ ୟାକୁ ଦେଶର ସମ୍ବିଧାନ ଅଛି, ସମ୍ବିଧାନର ନିୟମ ଆଇନ କାନୁନରେ ଆମେ ଚଳୁଛେ।